ନମସ୍କାର, ଅହମ୍ ବ୍ରହ୍ମାସ୍ମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି କେଉଁ ଜ୍ଞାନକୁ ଜାଣିଲେ ମୁକ୍ତି ମିଳେ। ଜ୍ଞାନ, ବିଜ୍ଞାନ, ସ୍ୱଜ୍ଞାନ, ଏଇ ତିନୋଟି ଜ୍ଞାନ ମଧ୍ୟରୁ କେଉଁ ଜ୍ଞାନ ସର୍ବୋତ୍ତମ? କେଉଁ ଜ୍ଞାନରେ ମୁକ୍ତି ଅଛି? କେଉଁ ଜ୍ଞାନରେ ମୋକ୍ଷ ଅଛି? ଏହା ପ୍ରତ୍ୟେକ ମନୁଷ୍ୟ ଜାଣିବା ଆବଶ୍ୟକ ଅଟେ। ଆମେ ମନୁଷ୍ୟ ଶରୀର ଧାରଣ କରିଛନ୍ତି ସତ, କିନ୍ତୁ ଆମେ ମନୁଷ୍ୟ ନୁହନ୍ତି। ଆମେ ଶରୀର ଭିତରେ ଅଛନ୍ତି, କିନ୍ତୁ ଆମେ ଶରୀର ନୁହନ୍ତି। ଆମେ ଇନ୍ଦ୍ରିୟ ମନ ମଧ୍ୟରେ ଅଛନ୍ତି, ଆମେ ମନ ଇନ୍ଦ୍ରିୟ ନୁହନ୍ତି। ସବୁଠାରୁ ଉର୍ଦ୍ଧ୍ୱରେ ଆମେ ଅଛନ୍ତି। ଶରୀର, ଇନ୍ଦ୍ରିୟ, ମନ, ଏ ସଂସାର ସବୁରି ଉର୍ଦ୍ଧ୍ୱରେ ଆମେ ଅଛନ୍ତି, କିନ୍ତୁ ଆମେ ଆମ ନିଜ ସ୍ୱରୂପକୁ ବୁଝିପାରୁନାହାନ୍ତି। ଏ ମାୟାରେ ଭ୍ରମିବା ଯୋଗୁଁ ନିଜକୁ ଗୋଟେ ସୀମିତ ଶରୀର ବୋଲି ଜ୍ଞାନ କରିଛନ୍ତି। ନିଜକୁ ଗୋଟେ ସୀମିତ ଶରୀର ଭିତରେ ଆବରଣ କରି ରଖିଛନ୍ତି। ଅର୍ଥ ଆମେ ଗୋଟେ ପୋଷାକ ପିନ୍ଧିଛେ, ଆମେ ଭାବୁଛେ ଏ ପୋଷାକ ହିଁ ମୋର ସବୁକିଛି, କିନ୍ତୁ ସେ ପୋଷାକ ଦିନେ ଚିରିଯିବ, ଦିନେ ସେ ମାଟିରେ ମିଶିଯିବ, ଆମେ ଏ କଥା କେବେ ଭାବୁନେ। ଅର୍ଥ ଏ ଶରୀର କିଛି ଦିନ ପାଇଁ ଆମକୁ ମିଳିଛି, ହୁଏତ 60-70 ବର୍ଷ ଭିତରେ ଏ ଶରୀର ଆମକୁ ଦିଆଯାଇଛି। ଏତିକି ମଧ୍ୟରେ ଆକୁ ଆମେ ବିନିଯୋଗ କରିବା, କିନ୍ତୁ ଆମେ ଅଜ୍ଞାନରେ ରହି ନିଜକୁ ଶରୀର ବୋଲି ଜ୍ଞାନ କରିଛନ୍ତି। କିନ୍ତୁ ଆପଣ ହେଉଛନ୍ତି ଶରୀରର ଉର୍ଦ୍ଧ୍ୱରେ, ସଂସାରର ଉର୍ଦ୍ଧ୍ୱରେ। ଆପଣ ହେଉଛନ୍ତି ସତ୍ୟ, ଆପଣ ହେଉଛନ୍ତି ଜ୍ଞାନ, ଆପଣ ହେଉଛନ୍ତି ପରମ ବ୍ରହ୍ମଙ୍କର ଅଂଶ, ଅର୍ଥ ଆତ୍ମଶକ୍ତି ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ବ୍ରହ୍ମ ସ୍ୱରୂପ। ଏହି ସତ୍ୟକୁ ଜାଣିବା ପାଇଁ ଆପଣ ଏ ଧରାପୃଷ୍ଠକୁ ଆସିଛନ୍ତି। ଏହି ଜ୍ଞାନ ନିଜେ ଜାଣି ଅନ୍ୟକୁ ଏହି ଜ୍ଞାନ ଜଣାଇବା ପାଇଁ ଆପଣ ଏ ସଂସାରକୁ ଆସିଛନ୍ତି। କିନ୍ତୁ ଅଜ୍ଞାନରେ ନିଜକୁ ରଖିବା ହେତୁ, ଅର୍ଥ ନିଜକୁ ଅଜ୍ଞାନ ରୂପକ ଆବରଣରେ ନିଜକୁ ରଖିବା ହେତୁ ଆପଣ ଏ ସତ୍ୟକୁ ବୁଝିପାରୁନାହାନ୍ତି କି ମୁଁ ହେଉଛି ଆତ୍ମସ୍ୱରୂପ, ମୁଁ ହେଉଛି ସେ ଈଶ୍ୱରଙ୍କର ଶକ୍ତି। ଅଜ୍ଞାନରେ ରହିବା ଯୋଗୁଁ ଆମେ କ'ଣ କରୁଛେ? ଈଶ୍ୱରଙ୍କଠୁ କିଛି ପାଇବାକୁ ଚେଷ୍ଟା କରୁଛେ। ପ୍ରଭୁ, ମୋର ଘର ନାହିଁ, ମୋର କେମିତି କୋଠା ଘର ହେବ ସେ ବ୍ୟବସ୍ଥା କରନ୍ତୁ। ମୋର ଗୋଟେ ପୁତ୍ର ହେଉ, ମୋତେ ଧନ ମିଳୁ, ମୋତେ ପଦପଦବୀ ମିଳୁ, ମୋତେ ଏ ଜିନିଷ ମିଳୁ, ମୋତେ ସେ ଜିନିଷ ମିଳୁ, ମୋତେ ଏ ପଦାର୍ଥ ମିଳୁ, ମୋତେ ସେ ପଦାର୍ଥ ମିଳୁ, ଏମିତି ଆମେ ଈଶ୍ୱରଙ୍କୁ ମାଗୁଛେ। କିନ୍ତୁ ଆମେ ନିଜେ ସେଇ ସ୍ୱରୂପ ବୋଲି ଆମେ ଜାଣିପାରୁନି। ଆପଣ ଟିକେ ନିଜକୁ ପଚାରନ୍ତୁ, ଧନ ମିଳିଲେ ଆପଣ କ'ଣ ଚିରନ୍ତନ ସୁଖ ପାଇପାରିବେ? ଘର ଦ୍ୱାର କଲେ କ'ଣ ଆପଣ ଚିରନ୍ତନ ସୁଖ ପାଇପାରିବେ? ହଁ, ଏସବୁ ଆମ ଜୀବନରେ ଆବଶ୍ୟକ। ପୁତ୍ର, କନ୍ୟା, ଧନ ସମ୍ପତ୍ତି, ଘରଦ୍ୱାର, ବସ୍ତ୍ର, ଖାଦ୍ୟ, ଏସବୁ ଆମ ଜୀବନ ଚର୍ଯ୍ୟା ପାଇଁ ଆବଶ୍ୟକ। ଏଥିପାଇଁ ଆମେ ପରିଶ୍ରମ କରିବା ଠିକ୍ ଅଛି, କିନ୍ତୁ ଆମେ ୟାକୁ ପ୍ରାପ୍ତ କରିବା ପାଇଁ ଈଶ୍ୱରଙ୍କୁ ଯେଉଁ ପ୍ରାର୍ଥନା କରୁଛେ, ଏହା ହେଉଛି ଭୁଲ। ଆମେ କାହାକୁ ପ୍ରାର୍ଥନା କରିବା? ଆମେ ବା ସ୍ୱୟଂ ଆତ୍ମଶକ୍ତି। ଆମେ ସେଇ ତତ୍ତ୍ୱକୁ ଜାଣିବା ପାଇଁ ଆସିଛେ, ନାଇଁ କି ଭିକାରୀ ବନିବା ପାଇଁ। ଆପଣ ଯେତେବେଳେ ନିଜକୁ ଚିହ୍ନିବେ, ନିଜକୁ ଜାଣିବେ, ଆପଣ ଜାଣିପାରିବେ କି ଆପଣ ହେଉଛନ୍ତି ରାଜାଙ୍କ ପୁତ୍ର, ଅର୍ଥ ରାଜପୁତ୍ର, ଭିକାରୀ ନୁହନ୍ତି। ଅର୍ଥ ପରମ ବ୍ରହ୍ମଙ୍କର ଆପଣ ଯେହେତୁ ହେଉଛନ୍ତି ଅଂଶ, ଆପଣ ସେଇ ବ୍ରହ୍ମ ହିଁ। ଆପଣ ନିଜକୁ ଗୋଟେ ସୀମିତ ଜାଗାରେ ରଖିଦେଇକି ଆପଣ ମାଗୁଛନ୍ତି, ତ ଆପଣ କେତେ ବଡ଼ ଅଜ୍ଞାନ ମଧ୍ୟରେ ଅଛନ୍ତି, ଏଇଟା ନିଜକୁ ପଚାରନ୍ତୁ। ମୁଁ ଏଠି କିଛି ପାଇବା ପାଇଁ ଆସିଛି ନା ନିଜକୁ ଜାଣିବା ପାଇଁ ଆସିଛି? ଆପଣ ନିଜକୁ ଜାଣିବା ପାଇଁ ସଂସାରକୁ ଆସିଛନ୍ତି, ନିଜର ଅସ୍ତିତ୍ୱକୁ ଜାଣିବା ପାଇଁ, ନା କି କିଛି ପାଇବା, କିଛି ବନିବା। ଆରେ ପାଇବା, ବନିବା ଇଏ କାହା ପାଇଁ ଦରକାର? ଇଏ ଶରୀର ପାଇଁ ଦରକାର। ଯେହେତୁ ଆମେ ଶରୀର ପ୍ରାପ୍ତ କରିଛେ ସଂସାର କିଛି ମହତ୍ଵ କାର୍ଯ୍ୟ କରିବା ପାଇଁ, ଆମେ ସବୁ କର୍ମ ଶରୀର ମାଧ୍ୟମରେ କରିବା, ନାଇଁ କି ଏସବୁ ପାଇବା ଆଶାରେ ଆମ ଜୀବନକୁ କାଟିବା। କିଛି ଲୋକ ଅଛନ୍ତି ଅଜ୍ଞାନରେ ନିଜକୁ ଏମିତି ପରିପୂର୍ଣ୍ଣ କରିଛନ୍ତି ଯେ ଜୀବନ କଟିଯାଉଛି ସେ ଅଜ୍ଞାନ ମଧ୍ୟରେ। ଅର୍ଥାତ୍ ଧନ ଜୀବନ ସାରା ଇନକମ୍ କରନ୍ତି, ସେ।
ଶେଷରେ ଯେତେବେଳେ ମୃତ୍ୟୁ ସମୟ ଆସେ, ସେତେବେଳେ ତାଙ୍କର କଥା ଆସେ କି ମୁଁ କେମିତି ମୁକ୍ତି ପାଇବି, ମୋ ପାଖରେ ଟିକେ ଭାଗବତ ପଢ଼, ମୋତେ ଟିକେ ମହାପ୍ରସାଦ ଦିଅ, ମୋତେ ଟିକେ ଗଙ୍ଗା ପାଣି ଦିଅ। ମାନେ ସେ ମୁକ୍ତି ପାଇବା ପାଇଁ ଶେଷ ମୁହୂର୍ତ୍ତରେ କାମନା କରୁଛନ୍ତି। ଜୀବନ ସାରା ଅଜ୍ଞାନ, ଶେଷ ମୁହୂର୍ତ୍ତରେ ପ୍ରାର୍ଥନା କରୁଛନ୍ତି କେମିତି ମୁକ୍ତି, ମୋକ୍ଷ, ନିର୍ବାଣ ପାଇବା ପାଇଁ। ଆମେ ଜୀବନ ସାରା ଏଇ ସଂସାରରେ କାଟିବା ପାଇଁ ଆସିନେ। କିଛି ସମୟ ଆମେ ସଂସାର ପାଇଁ ଦେବା, ଏହା ସତ୍ୟ। ଧନ, ପୁତ୍ର, କନ୍ୟା ଏସବୁ ଆବଶ୍ୟକ, କିନ୍ତୁ ଇଏ ଜୀବନର ପରମ ସତ୍ୟ ନୁହଁ, ଇଏ ଜୀବନର ପରମ ସୁଖ ନୁହଁ। ଆମେ ପରମ ସୁଖକୁ ଜାଣିବା ପାଇଁ ଆସିଛେ, ପରମ ସତ୍ୟକୁ ଜାଣିବା ପାଇଁ ଆସିଛେ, ନିଜର ଆତ୍ମଚେତନାକୁ ଜାଣିବା ପାଇଁ ଆସିଛେ। ଯେତେବେଳେ ମଣିଷ ନିଜର ସ୍ୱଜ୍ଞାନକୁ ଜାଣିପାରିବ, ଆତ୍ମଚେତନାକୁ ଜାଣିପାରିବ, ତେବେ ହିଁ ତ ସେଠି ରାଜପୁତ୍ର ଭଳିଆ ବଞ୍ଚିବ। ରାଜପୁତ୍ର ଅର୍ଥ ରାଜା। ରାଜା କ'ଣ କରନ୍ତି? ମାନେ ସେ ରାଜ୍ୟକୁ ପାଳନ କରନ୍ତି ଏବଂ ସେ ରାଜ୍ୟର ସିଏ ଦାୟିତ୍ୱ ନିଅନ୍ତି। ରାଜପଦ କହିବାକୁ ଗଲେ ଆମ ଏମିତି ଲାଗୁଛି ଗୋଟେ ବଡ଼, ଠିକ୍ ସେମିତି ଆମେ ସ୍ୱୟଂ ହେଉଛନ୍ତି ରାଜା। ଯଦି ଆମେ ରାଜା, ତାହେଲେ ଆମେ ରାଜକୀୟ ଭଳି ଜୀବନଯାପନ କରିବା, ନାଇଁ କି ଭିକାରୀ ଭଳି। ଅର୍ଥ ନିଜ ସତ୍ୟକୁ ଜାଣି ସତ୍ୟରେ ବଞ୍ଚିବା। ସତ୍ୟରେ ବଞ୍ଚିଲେ ହିଁ ଖୁସି ଅଛି, ଜ୍ଞାନରେ ହିଁ ଖୁସି ଅଛି। ଆମେ ସତ୍ୟକୁ ଜାଣିବା, ଜ୍ଞାନକୁ ଜାଣିବା, ଜଗତର କଲ୍ୟାଣ କରିବା ପାଇଁ ଆସିଛେ। ଯେମିତି ରାଜା ସେଠି ଜଗତର କଲ୍ୟାଣ କରନ୍ତି, ଠିକ୍ ସେମିତି ଆମେ ସତ୍ୟକୁ ଜାଣି ଜଗତର କଲ୍ୟାଣ କରିବା। ଅର୍ଥ ପରମ ଜ୍ଞାନକୁ ଜାଣି ସେହି ଜ୍ଞାନକୁ ଅନ୍ୟମାନଙ୍କୁ ଜଣାଇବା ଯେ ନା, ତୁମେ ଏ ଶରୀର ନୁହଁ, ତୁମେ ହେଉଛ ଆତ୍ମଶକ୍ତି। ତୁମେ ନିଜକୁ ଗୋଟେ ଛୋଟ ବୋଲି ମାନି ନେଉଛ, କିନ୍ତୁ ତୁମେ ହେଉଛ ବହୁତ ବଡ଼। ଏ ସତ୍ୟକୁ ଜଣାଇବା ପାଇଁ ଆମେ ଧରାପୃଷ୍ଠକୁ ଆସିଛେ। ତେବେ ଆମକୁ କେଉଁ ଜ୍ଞାନ ଜାଣିବାକୁ ପଡ଼ିବ? ଜ୍ଞାନ, ବିଜ୍ଞାନ, ସ୍ୱଜ୍ଞାନ। ଜ୍ଞାନ ଯାହା ସାଧାରଣ, ମୋତେ କିଏ ଗୋଟେ କ'ଣ ପଚାରିଲା, ମୁଁ ତା ଉତ୍ତର ଦେଉଛି, ଇଏ ହେଉଛି ଜ୍ଞାନ। ବିଜ୍ଞାନ ଯାହା ଖୋଜୁଛି, ଯାହା ଅନୁସନ୍ଧାନ କରୁଛି, ସେହି ଜ୍ଞାନ। ସ୍ୱଜ୍ଞାନ ନିଜକୁ ଜାଣିବାର ଜ୍ଞାନ, ଆତ୍ମାଙ୍କୁ ଜାଣିବାର ଜ୍ଞାନ, ବ୍ରହ୍ମଙ୍କୁ ଜାଣିବାର ଜ୍ଞାନ, ମୁକ୍ତି ପାଇବାର ଜ୍ଞାନ, ମୋକ୍ଷ ପାଇବାର ଜ୍ଞାନ ହେଉଛି ସ୍ୱଜ୍ଞାନ। ଏଇ ଜ୍ଞାନକୁ ଜାଣିଲେ ହିଁ ଆମେ ମୁକ୍ତି ପ୍ରାପ୍ତ କରିବା, ନହେଲେ ଏ ମାୟା ସଂସାର ଏମିତି ଭ୍ରମୁଥିବା, ଜୀବନ କେତେବେଳେ ଶେଷ ହେଇଯିବ। ଏତେ ବଡ଼ ଅମୂଲ୍ୟ ଶରୀର ମିଳିଛି, ଦିବ୍ୟ ଶରୀର, ଶ୍ରେଷ୍ଠ ଶରୀର ମିଳିଛି ନିଜକୁ ଚିହ୍ନିବା ପାଇଁ, ନିଜକୁ ଜାଣିବା ପାଇଁ। ଅନେକ ଜନ୍ମରେ ଆମେ ମାୟାରେ ପଡ଼ିଥିଲେ, କିନ୍ତୁ ଏଇ ଜନ୍ମରେ ଆମକୁ ଦିଆଯାଇଛି ଏ ଶରୀର ନିଜକୁ ଚିହ୍ନିବା, ନିଜକୁ ଜାଣିବା ଏବଂ ପରମ ପିତାଙ୍କୁ ଆମେ ଜାଣିସାରିଲା ପରେ ତାଙ୍କ ସହିତ ଲୀନ କରେଇବା। କାହା ମାଧ୍ୟମରେ ନା ଧ୍ୟାନ ମାଧ୍ୟମରେ। ଯେମିତି ନଦୀ ଜଳ ସମୁଦ୍ରରେ ମିଶିଯାଏ, ଠିକ୍ ସେମିତି ଆମେ ଆମ ପରମ ସର୍ତ୍ତାଙ୍କ ସହିତ ମିଶିବା, ପରମାତ୍ମାଙ୍କ ସହିତ ମିଶିବା। ପରମାତ୍ମାଙ୍କୁ ଅନୁଭବ କରିବା ପାଇଁ ଆମେ ସଂସାରକୁ ଆସିଛେ। ଅର୍ଥ ସଂସାରକୁ ଆସିଛେ ସର୍ବଶ୍ରେଷ୍ଠ ଅନୁଭବ ନେବା ପାଇଁ ଧ୍ୟାନ ମାଧ୍ୟମରେ। ଜ୍ଞାନ ତ ଶ୍ରବଣ କରୁଛେ, କିନ୍ତୁ ଆମେ ଜାଣିବା କିପରି ଈଶ୍ୱରଙ୍କର ଆମେ ଅଂଶ, ଆମେ ସେ ପରମ ପିତାଙ୍କର ଅଂଶ ବୋଲି କେମିତି ଜାଣିବା? ଏଇଟାକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ଶୁଣିଦେଲେ ତ ଆମେ ଶୁଣିଦେବା, କିନ୍ତୁ ଅନୁଭବ କରିବାକୁ ହେଲେ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନର ମାର୍ଗରେ ହିଁ ଆମେ ନିଜର ସତ୍ୟତାକୁ ଚିହ୍ନି ପାରିବା, ସତ୍ୟତାକୁ ଜାଣିପାରିବା, ଏ ଶରୀର, ମନ, ଇନ୍ଦ୍ରିୟରୁ ମୁକ୍ତ ହୋଇପାରିବା। ଯେତେବେଳେ ମଣିଷ ନିଜ ମନକୁ ନିଜ ଅଧୀନରେ କରିପାରିବ, ନିଜ ଇନ୍ଦ୍ରିୟଙ୍କୁ ନିଜେ ଜାଣିପାରିବ, ଶରୀରର ବାସ୍ତବିକ ସତ୍ୟକୁ ଜାଣିପାରିବ, ଶରୀର କାହିଁକି ମିଳିଛି, ଇନ୍ଦ୍ରିୟ କାହିଁକି ମିଳିଛନ୍ତି, ଇଏ ମନ କାହିଁକି ମିଳିଛି, ଏ ସତ୍ୟ ଯେତେବେଳେ ମଣିଷ ବୁଝିବ, ତେବେ ହିଁ ତ ସେ ଶରୀର, ଇନ୍ଦ୍ରିୟ, ମନକୁ ସୁଚାରୁ ରୂପେ ବ୍ୟବହାର କରିପାରିବ ଏବଂ ନିଜ ସ୍ୱରୂପରେ ରହି ଜଗତର କଲ୍ୟାଣ କରିପାରିବ। ଏ ଶରୀର ମିଳିଛି ଜଗତର ସେବାରେ ଲଗାଇବା ପାଇଁ, ସଂସାର ସେବାରେ ଲଗାଇବା ପାଇଁ। ମନ ମିଳିଛି ଜଗତର ସେବାରେ ଲଗାଇବା ପାଇଁ, ଇନ୍ଦ୍ରିୟମାନେ ବି ଜଗତର ସେବାରେ ଲଗାଇବା ପାଇଁ। କିନ୍ତୁ ଆମେ ଅଜ୍ଞାନ ରହିବା ହେତୁ ଶରୀର, ଇନ୍ଦ୍ରିୟ, ମନକୁ ଦୁର୍ବ୍ୟବହାର କରୁଛେ। କିଛି ଲୋକ ଅଛନ୍ତି, ଶରୀରକୁ ନିଶାଦ୍ରବ୍ୟ ଦେଇ ଶରୀରକୁ ନଷ୍ଟ କରୁଛନ୍ତି, ଅନ୍ୟାନ୍ୟ ମାନେ ନକାରାତ୍ମକ ଦିଗରେ ନେଇ ଶରୀରକୁ ମଧ୍ୟ ନଷ୍ଟ କରୁଛନ୍ତି। ଆପଣ ବୁଝିପାରୁଥିବେ, ମୁଁ ସେ ଶବ୍ଦକୁ ଉଚ୍ଚାରଣ କରିବାକୁ ଚାହୁଁନାହିଁ। ମନ ମଧ୍ୟ, ମନରେ ବିଚାର ସୃଷ୍ଟି କରାଯାଏ। ଯଦି ଗୋଟେ ମଣିଷ ସିଏ ଯଦି ଈଶ୍ୱରଙ୍କର ଅଂଶ, ସେ କ'ଣ ଭାବିବା ଦରକାର? ଜଗତର କିପରି କଲ୍ୟାଣ ହେବ। କିନ୍ତୁ ସେ ମନକୁ ସେ ଠିକ୍ ଭାବରେ ବିନିଯୋଗ ନ କରି ସେ କ'ଣ କରୁଛି? ପର ନିନ୍ଦା, ପର ଚର୍ଚ୍ଚା, କେଉଁଠି କ'ଣ ହେଲା, କିଏ ଉପରକୁ ଗଲା, କେମିତି ସେ ତଳକୁ ଯିବ, ମାନେ ଅତ୍ୟନ୍ତ ନକାରାତ୍ମକ ବିଚାର ସେ ମନ ମଧ୍ୟରେ ରଖୁଛି। ଯାହାଦ୍ୱାରା କି ସେ ମନଟା କ'ଣ ହେଉଛି ନା ତଳକୁ ଯାଉଛି, ଉପରକୁ ଉଠି ପାରୁନି। ଉପରକୁ ଉଠିଲେ ସିନା ସେ ପରମାତ୍ମାଙ୍କୁ ଜାଣିବ, ସେ ତଳକୁ ଗଲେ କେମିତି ଜାଣିବ? ଅର୍ଥ ସେ ଯେତେ ଅଜ୍ଞାନରେ ସେ ବାନ୍ଧି ହେବ, ସେ ସତ୍ୟକୁ ଜାଣିପାରିବନି ମନ। ଯେତେବେଳେ ଆପଣ ସେ ମନକୁ ସତ୍ୟ ଜଣାଇବେ, ହଁ ମୁଁ ସେ ପରମାତ୍ମାଙ୍କର ଅଂଶ, ଆପଣ ଯେତେବେଳେ ବାସ୍ତବିକ ତତ୍ତ୍ୱ ଜଣାଇବେ, ମୁଁ ଏକୁଟିଆ ପରମାତ୍ମାଙ୍କର ଅଂଶ ନୁହେଁ, ମୁଁ ଯେତେ ବି ଶରୀର ଦେଖୁଛି ସମସ୍ତେ ବି ସେଇ ପରମାତ୍ମାଙ୍କର ଅଂଶ। ଆମେ ଏକ ଶକ୍ତି, ଏକ ବ୍ରହ୍ମ ଶକ୍ତିରେ ଆମେ ଜଡ଼ିତ ହେଇଛେ, କେହି କାହାଠାରୁ ଅଲଗା ନୁହଁ। ଆମେ ଦେଖୁଛେ ଶରୀର ସ୍ତରରେ ସମସ୍ତେ ଅଲଗା, ହଁ, କିଏ ଡେଙ୍ଗା, କିଏ ଗେଡ଼ା, କିଏ ପତଳା, କିଏ ମୋଟା ଇତ୍ୟାଦି ଆମେ ଦେଖୁଛେ ଭିନ୍ନ ଭିନ୍ନ ଶରୀର ସ୍ତରରେ, କିନ୍ତୁ ଆତ୍ମା ସ୍ତରରେ ଆମେ ସମସ୍ତେ ଏକ। ଯେତେବେଳେ ଆମେ ନିଜକୁ ଜାଣିପାରିବା, ଶରୀର, ଇନ୍ଦ୍ରିୟ, ମନକୁ ସୁଚାରୁ ରୂପେ କାର୍ଯ୍ୟରେ ଲଗେଇ ପାରିବା, ତେବେ ହିଁ ତ ଏ ମଣିଷ ଜନ୍ମ ସାର୍ଥକ ହେଇପାରିବ। ନହେଲେ ତ ପଶୁ ଭଳିଆ ଜୀବନ କଟିଯିବ। ପଶୁ ଏ ସଂସାରକୁ ଆସିଛି, ଦିନେ ସେ ମୃତ୍ୟୁବରଣ କରିବ। ମଣିଷ ବି ଯଦି ସେମିତି ମୃତ୍ୟୁବରଣ କଲା, ତାହେଲେ ଏତେ ବଡ଼ ଅମୂଲ୍ୟ ଜନ୍ମ ଦେଇ, ଦୁର୍ଲଭ ଜ୍ଞାନ ଦେଇ, ମନ, ଇନ୍ଦ୍ରିୟ, ଶରୀର ଦେଇ ଲାଭ ବା କ'ଣ ହେଲା? ତ ଆମେ ଆମ ଈଶ୍ୱରୀୟ ଚେତନାକୁ ଜାଣିବା, ଜଗତର ସତ୍ୟତାକୁ ଜାଣିବା, ମାୟାରେ ଯେଉଁଟା ଅଛି ସେଥିରେ ନ ପଡ଼ି ତା'ର ଉର୍ଦ୍ଧ୍ୱକୁ ଯିବା, ମାୟାକୁ କାଟିବା, ମାୟାକୁ ଜାଣିବା, ତେବେ ହିଁ ତ ଏ ସଂସାରରେ ଆମେ ଶ୍ରେଷ୍ଠ ହେଇପାରିବା।